ଜିଲ୍ଲା ଆନ୍ଧ୍ର ସୀମାନ୍ତ ନୀଲାବାଡ଼ିଠାରେ ଥିବା ଏକମାତ୍ର ପୁରାତନ କନ୍ୟାଶ୍ରମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ପରି ମଧ୍ୟ ବିଦ୍ୟାଳୟକୁ ସଜସଜ୍ଜାରେ ସଜେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ, କର୍ମଚାରୀ ଓ ବିଦ୍ୟାଳୟ ଛାତ୍ରୀମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ବହୁତ ସୁନ୍ଦର ଭାବେ ବିଦ୍ୟାଳୟ ପରିସର ସଜାଇ ଦିଆଯାଇଥିଲା। ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥି ଓ ଦର୍ଶକ ଏବଂ ଅଭିଭାବକମାନେ ବିଦ୍ୟାଳୟ ପରିସରରେ ସଜାଇ ହୋଇଥିବା ଦେଖି ବେଶ ଉପଭୋଗ କରିଥିଲେ। ସେହିପରି ଚଳିତ ବର୍ଷ ପ୍ରଧାନ ଶିକ୍ଷକ ଶ୍ରୀ ଲକ୍ଷ୍ମଣ ପାଟଣାସୀଙ୍କ ଉଦ୍ୟମ ବଳରେ ବାର୍ଷିକ ଉତ୍ସବ ନିମନ୍ତେ ସମସ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କ ନିମନ୍ତେ ଏକ ପ୍ରକାର ପୋଷାକ ପିନ୍ଧି ଉତ୍ସବରେ ପାଳନ କରିବା ଭଳି ବ୍ୟବସ୍ଥା କରାଯାଇଥିଲା। ପ୍ରଧାନ ଶିକ୍ଷକ ପ୍ରଥମ କରି ଚଳିତ ବାର୍ଷିକ ଉତ୍ସବରେ ପୁରାତନ ଛାତ୍ରୀମାନଙ୍କୁ ବାର୍ଷିକ ଉତ୍ସବକୁ ନିୟନ୍ତ୍ରଣ କରି କୃତି ଛାତ୍ରୀମାନଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଏହି ବିଦ୍ୟାଳୟ ଛାତ୍ରୀ ତଥା କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁନୀଲ କୁମାର ତାଣ୍ଡି, ଜିଲ୍ଲା ମଙ୍ଗଳ ଅଧିକାରୀ କୋରାପୁଟ, ଅର୍ଜୁନ ନାୟକ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କୋରାପୁଟ, ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକା, ମୁଖ୍ୟ ବକ୍ତା ଅଜୟ କୁମାର ମିଶ୍ର, ଶ୍ରୀମତୀ ମିନତୀ ଜଗଦେବ, ଡାକ୍ତର ନିହାରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଓଡ଼ିଶାର 4.5 କୋଟି ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଠାରେ ଦୀପ ପ୍ରଜ୍ୱଳନ କରି ବିଦ୍ୟାଳୟ ସଭାପତି ମରିଗା ହାରେକାଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଆରମ୍ଭ ହୋଇଥିଲା। ଶିକ୍ଷକ ରାଘବ ଦେଉରୀ ଦ୍ୱାରା ମଞ୍ଚ ପରିଚାଳନା କରି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବାର୍ଷିକ ଉତ୍ସବରେ ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ପାଟଣାସୀ ବିଦ୍ୟାଳୟ ବିବରଣୀ ପାଠ କରିଥିଲେ ଏବଂ ବିଦ୍ୟାଳୟ ବର୍ତ୍ତମାନ ପର୍ଯ୍ୟନ୍ତ 1331 ଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ ପଦପଦବୀରେ ଅଳଙ୍କୃତ ହୋଇଛନ୍ତି। ଗତ 2025 ଦଶମ ଶ୍ରେଣୀ ଛାତ୍ରୀ ସଂଯୁକ୍ତା ଜାକକା ବି ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଚଳିତ ବର୍ଷ 63 ଜଣ ଛାତ୍ରୀ ଦଶମ ବୋର୍ଡ ପରୀକ୍ଷା ଦେଇଥିବା ପ୍ରଧାନ ଶିକ୍ଷକ ସୂଚନା ଦେଇଥିଲେ ଏବଂ ଚଳିତ ବର୍ଷ ଭଲ ମାର୍କ ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଓ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ଶିକ୍ଷକ ଦେହୁରୀ ଶାହ ନେତୃତ୍ୱରେ ଏକ ନାଟକ ମଞ୍ଚରେ ପରିବେଷଣ କରିଥିଲେ। ଏହାପରେ ଛାତ୍ରୀମାନେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହା ଦେଖିବାକୁ ଆଖପାଖ ଅଞ୍ଚଳର ଲୋକେ ବେଶ୍ ଉତ୍ସାହିତ ହୋଇ ଉପଭୋଗ କରିଥିଲେ। ପ୍ରଥମ ଥର ପାଇଁ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଖାସି ମାଂସ ସହ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଅତିଥି ଓ କର୍ମଚାରୀ ଏବଂ ତାଙ୍କ ପ୍ରିୟ ଛାତ୍ରୀମାନଙ୍କୁ ଖାଇବା ପରସିଥିଲେ।